ତ ଫ୍ରେଣ୍ଡ, ଜାଣିପାରୁଥିବେ, ବହୁତ ବର୍ଷ ପରେ 2 ଦିନ ଯେନ୍ଟାକି ପୁରୀରେ ରଥଯାତ୍ରା ହେଇଛେ। ତ ମୁଇଁ ଶୁଣବାରୁ 53 ବର୍ଷ ପରେ 2 ଦିନ ରଥଯାତ୍ରା ହେଇଛେ, 2 ଦିନ ରଥ ଟଣା ହେଇଛେ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି କେବେ ବି ଆମର ଜୀବନରେ ନେଇ ଦେଖିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖବାକୁ ପଡ଼ୁଛେ ପୁରୀ ଆସିକିନା, ଯେନ୍ଟାକି 2 ଦିନ ରଥ ଟଣା ହେଇଛେ। ଭଗବାନ ସେନ୍ତା ଏକା ରହିଯାଇଥିଲେ, ଅଧା ମାନେ 20-30 ମିଟର ଆସିକିନା ତାର ଆର ଦିନ ଫେର୍ ଟଣା ହେବା। ଏଇଟା ଆପଣମାନେ ଦେଖିପାରୁଥିବେ। ଆମର ସୌଭାଗ୍ୟର କଥା ଯେ ଆମେ ଦେଖିପାରୁନୁ। ତ ଚାଲନ୍, ଆଗେ ବଢ଼ିଯିମା ଆଉ ଦେଖମା ପୁରା କେନ୍ତା। ଆମେ ବାହାରି ପଡ଼ନୁ। ଏଇଟା ପୁରୀ ବଡ଼ ଦାଣ୍ଡ। ଆମେ ହୋଟେଲ ଫୋଟେଲ ନେଇଥିନୁ, ଆଗରୁ ରହିଯାଇଥିନୁ। ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ, ଯେନ୍ଟାକି ରଥଯାତ୍ରା ପୂର୍ବର ଦିନ ଭିଡ଼ିଓ। ତ ଫାଇନାଲି ମୁଇଁ ଆସିକିନା ପହଞ୍ଚିଗଲି ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଲୋକର ପୁରା ଖଚାଖଚ ଭିଡ଼। ତ ଏଇଟା ଷ୍ଟାର୍ଟିଂ ହେଇଛି ବୋଲନ, ଏଇଟା ଟାଇମ୍ଟା ବର୍ତ୍ତମାନ 2 ପାଖାପାଖି। ତ ଦେଖିପାରୁଥିବେ, ଯିଏ ଭଗବାନ ପ୍ରେମୀ ମାନେ, ଭଗବାନ ଭକ୍ତମାନେ କେନ୍ତା ମାନେ ତାଙ୍କର ଯେନ୍ ଯେନ୍ ଟିମ୍ ଅଛି ଆନିକିନା ଏଇଟା ବଡ଼ ଦାଣ୍ଡରେ ପହଞ୍ଚି ଯାଇକିନା ବହୁତ ସୁନ୍ଦର ଭାବରେ ଏଇଟା ଭଗବାନ ଲଗେ ତାଙ୍କର ସେବା ଲାଗିନି, ଭଗବାନ ସେବା ଲାଗି ଲାଗୁଛନ୍। ଦେଖିପାରୁଥିବେ, ଦୁଃଖୀ ଦୁଇଟା ବସିକିନା ଭିକ୍ ମାଗୁଛନ୍ ମଝିରେ। ତ ଦେଖିପାରୁଥିବେ, ତ ଲୋକର ମାହୋଲ ଏତେ ଏବେ ବଢ଼ି ଚାଲିଲା, ଏବେ ଷ୍ଟାର୍ଟ ହେଇଛେ, ବୁଝିପାରିଲେ? ତ ଏତେ ଷ୍ଟାର୍ଟିଂ ହେଇଛେ, ତ ଏତେ ମାତ୍ରାରେ ପୁରା ସକାଳୁ ବଢ଼ି ଚାଲିଥାଏ। ତ ଆମେ 2 ବଜେ ପହଞ୍ଚୁନୁ। ତ ଏତେ ମାତ୍ରାରେ ଯଦି ଇ 2 ବଜେ ଏତ୍କି ଅଛନ୍ ବେଲେ ସେତେବେଳେ ଦେଖ, ଏଟା ଗୋଟେ ଛୋଟ ରଥ ଦେଖିପାରୁଥିବେ। ଛୋଟ ରଥଟେ ବି ବଡ଼ ଦାଣ୍ଡ ଭିତରେ ଗଡ଼ୁଛି। ଏଇଟା ଦେଖିପାରୁଥିବେ, ଲୋକମାନେ କେତେ ଭକ୍ତ ଅଛନ୍। ସେ ଛୋଟ ରଥରେ ବି ଯାଇକିନା ଭଗବାନ ଅଛନ୍, ତାକେ ଦର୍ଶନ କରୁଛନ୍ ଆଉ ବହୁତ ଆନନ୍ଦ ମାନେ ର ସହିତ ଦର୍ଶନ ହଉଛେ। ଦେଖିପାରୁଥିବେ ଆପଣମାନେ, ପୁରା ମୁଇଁ ଏଇଟା ଭିଜୁଆଲ ଦେଖଉଛେଁ। ତ ଆଉ ଗୋଟେ ଜିନିଷ ଏଥିରେ ଟ୍ୱିଷ୍ଟ କାଣା ଫ୍ରେଣ୍ଡ ଜାଣିପାରୁଥିବେ। ତ ଏଇ ବର୍ଷ ହେଲା 2 ଦିନ ରଥଯାତ୍ରା ହେଇଛେ। କାଁ ଯେ 53 ବର୍ଷ ପରେ 2 ଦିନ ରଥଯାତ୍ରା ହେଇଛେ। ଏଟା ଦେଖିପାରୁଥିବେ, ଭଜନ କୀର୍ତ୍ତନରେ ସବୁ ଭଗବାନ ପ୍ରେମୀମାନେ ସବୁ ମତଭୋଲ, ଦେଖିପାରୁଥିବେ ସମସ୍ତେ। ତ ବହୁତ ମାନେ ଇଏ ବହୁତ ବର୍ଷ ପରେ, ଯେନ୍ଟାକି 53 ବର୍ଷ ପରେ ମାନେ 2 ଦିନ ରଥଯାତ୍ରା ହେଲା ଆର୍ 2 ଦିନ ରଥ ଟଣା ହେଲା, ଯେନ୍ଟାକି ପୁରୀରେ। ଆପଣମାନେ ମୁଇଁ ଦେଖାବି ଭିଜୁଆଲ ବି ଆଗେ ଚାଲନ। ତ ଧୀରେ ଧୀରେ ଏଇଟା ବଢ଼ୁଛୁ ଆମେ ଆଗକେ। ତ ଆଗକେ ମୁଇଁ ପୁରା ଯାଉଛେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍, ଦେଖିପାରୁଥିବେ। ତ ଏବେ ଯଦି ମାହୋଲ ଏତ୍କି ଅଛେ ବେଲେ ଆପଣ ଭାବନ୍, ରଥ ଯେତେବେଳେ ଟଣା ହେବା ସେତେବେଳେ କେତେ ମାହୋଲ ଥାଏ। ତାର ଆଗେ ଆର ବହୁତ ମାହୋଲ, ଲୋକ ବହୁତ ସଂଖ୍ୟାରେ ଅଛନ୍ ଆଉ ଏତେ ଠେଲା ପେଲା ଯେ ମୋକେ ସୁଟିଂ କରବାକେ ବି ବହୁତ ପ୍ରୋବ୍ଲେମ୍ ହେଇଛେ। ତ ମୁଇଁ ଏତେ ବି ଖାସ୍ ସୁଟ୍ କରି। ଦେଖିପାରୁଥିବେ ଲୋକ ଇନୁ ଦେଖିପାରୁଥିବେ ଆପଣ କେନ୍ତା ମାନେ ଏଇଟା ଲୋକର ମାହୋଲ, ଯେନ୍ଟାକି ଜନ ସମୁଦ୍ର ବୋଲିକିନା କୁହାଯାଏସି ଇ ପୁରୀରେ, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ କାଣା କି ଇନ ଆଉ ବର୍ଷା ନେଇ, ବର୍ଷା ନାଇଁ ହେବା ଦ୍ୱାରା ବି ଗରମ ବି ବହୁତ ଖରା ବି ହଉଥିଲା। ଦେଖିପାରୁଥିବେ, ଫାୟାର ବ୍ରିଗେଡର ମାନେ ସବୁ ପାଣି ଝିଟୁଛନ୍ ଭକ୍ତମାନେ, କାଁ ଯେ ଏତେ ଖରାରେ ସେମାନେ ଦଲା ଚଟକାରେ କାଣା ଅଣନିଶ୍ୱାସୀ ହେଇକିନା ମରେ। ଦେଖିପାରୁଥିବେ, ଭିଡ଼ ଯେତେ ମାତ୍ରାରେ ବଢ଼ିଲା ନା ଆପଣ ଭାବି ନେଇ ପାରନ୍। ଦେଖୁନ୍, ଚାଲ ଫେର୍ ଆଗେ ବଢ଼ିଯିମା, ଆଗେ ଦେଖମା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ତିନିଟା ରଥ ଇନ ଠିଆ ହେଇଛି, ଯେନ୍ଟାକି ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସାମ୍ନାରେ। ଆମେ ଅଲରେଡ଼ି ପାଖାପାଖି ପହଞ୍ଚିଗନୁ। ତ ଆଗକେ ଆଉ ବଢ଼ି ନେଲା। ଇନୁ ଦେଖିପାରୁଥିବେ, ମାନେ ଜନସମୁଦ୍ର କାଣା ଆପଣମାନେ ଦେଖିପାରୁଥିବେ। ଇନୁ ଏକା ଆମେ ବଢ଼ି ନେଇ ପାରୁନୁ, ଫେର୍ ରିଟର୍ନ ଫିରବାକେ ପଡ଼ିଲା ମୁକେ। ଆପଣମାନେ ଦେଖିଲେ ତ, ଇନୁ ଆମେ ଫେର୍ ରିଟର୍ନ ଯିମା। ତ ଜଗମା, ଯେତେବେଳେ ରଥ ଇନୁ ଟଣା ହେବା, ଆମେ ସାଇଡ଼୍ରେ ରହିକିନା ତାକେ ଦେଖବା ଲାଗିନି ଚେଷ୍ଟା କର୍ମା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖ, ରଥ ଟଣା ଆରମ୍ଭ ହେଇଗଲା। ରଥ ଜଷ୍ଟ ଶ୍ରୀମନ୍ଦିରରୁ ବେଶୀ ଦୂର ନେଇ ହେବାର, 10-20 ମିଟର ହେବା। ଦେଖିପାରୁଥିବେ, ଏତେ ମାତ୍ରାରେ ଜନସମୁଦ୍ର ଏଇଟା, ଏତେ ଠେଲା ପେଲା ଏତ୍କି ଯେ ନେଇ କହନା। ସାଇଡ଼୍ରେ ରହିଲେ ବି ରଥ ଯେତେବେଳେ ଟଣା ହେଉଛି, ପୁରା ଟାଣି ଆଣିକି ଏଇଟା ମରିଯିବାଟା ନା, ଦଲ ଚଟକାରେ ମରିଯିବାଟା। ତ ଫ୍ରେଣ୍ଡସ୍, ମୁଇଁ ୱେଟ୍ କଲି କେତେବେଳେ ଜାଣିଛନ୍? ସନ୍ଧ୍ୟା ତକ। ମୁଇଁ 8:30, ଏଇଟା ଟାଇମ୍ ବର୍ତ୍ତମାନ 7:30 8 ବଜା ପାଖାପାଖି, 7:30 8 ବଜା ପାଖାପାଖି ମୁଇଁ ୱେଟ୍ କଲି। ୱେଟ୍ କଲା ପରେ କାଣା ଅଛି, ଭଗବାନ ଆଉ ସେନୁ ନେଇ ଆସି, ଶ୍ରୀମନ୍ଦିରରୁ ଆଉ ଟିକେ ବି ନେଇ ଖସରି। କାଁ ଯେ ଆପଣମାନଙ୍କୁ ମୁଇଁ ଆଗରୁ କହିଛେଁ ଯେ 2 ଦିନ ରଥଯାତ୍ରା, ତ ଭଗବାନର ତାଙ୍କର ଚମତ୍କାର ସେଟା, ବୁଝିଲେ ତ? ଶ୍ରୀମନ୍ଦିର ଆଉ ଟୋଟାଲ ତାର ଆଗରୁ ଯେନୁ ରଥ ଥିଲା ମୁଇଁ ଦେଖାଲି, ହେନୁ ଆଉ ଟୋଟାଲ ନେଇ ଆସି, ରଥଟା ରହିଗଲା। ତାର ଆର ଦିନ ରଥ ଟଣା ହେବା, ଆପଣ ଦେଖିପାରୁଥିବେ। ତ ଆମେ ଚେଷ୍ଟା କଲି, ମୁଇଁ ଯାହା ବି ଜଗଲି, ଭଗବାନ ଆଇଛେ ମାନେ ଦର୍ଶନ କରବି ବୋଲିକିନା। ତ ବର୍ତ୍ତମାନ ମୁଇଁ ଆଗେ ଆଗେ ଏଇଟା ବଢ଼ି ଚାଲିଲି। ତ ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ ସିଚୁଏସନ୍, ଆଉ ହେନ ଭଗବାନକେ ବି ଆପଣମାନଙ୍କୁ ଦେଖାବି। ତ ଦେଖିପାରୁଥିବେ, ଏଇଟା ପାଖାପାଖି ଫ୍ରେଣ୍ଡସ୍ ମୁଇଁ ପଲେଇ ଆଇଲି ନା, ଯେନ୍ଟାକି 8:30 ବଜେ ନା ରାତିରେ ଦର୍ଶନ କରବା ଲାଗିନି। ତ ଅଲରେଡ଼ି ଭଗବାନ ଆଉ ଟୋଟାଲ ଯେନ୍ ଜାଗାରେ ଥିଲେ, ଶ୍ରୀମନ୍ଦିରରୁ 20-30 ମିଟର ଆଇଥିଲେ, ସେତ୍କି ଏକା ରହିଯାଇଛନ୍। ତାର ଆର ଦିନ ଟଣା ହେବା। ଏଇଟା ଆପଣମାନେ ଦେଖିପାରୁଥିବେ ପୁରା ଭିଜୁଆଲ। ମୁଇଁ ଆଗେ ଆଗେ ବଢ଼ି ଚାଲିଲି। ଏଇଟା ମୁଇଁ ଆପଣମାନଙ୍କ ପାଖେ ଯାଉଛେ, ଭଗବାନକେ ଦର୍ଶନ କରାବି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍, ମୁଇଁ ରଥ ପାଖେ ପହଞ୍ଚି ଗଲି। ତ ଚାଲନ୍, ଆମେ ଦର୍ଶନ କରମା ଭଗବାନକେ। ଦେଖନ୍, ଏଇଟା ମାତା ସୁଭଦ୍ରା, ଦେଖିପାରୁଥିବେ ସେ ରଥରେ କେତେ ସୁନ୍ଦର ଭାବରେ ଅଛନ୍ ଆର୍ ଭକ୍ତ ଏତେ ବିହ୍ୱଳ ହେଇକିନା ତାଙ୍କେ ଦର୍ଶନ କରୁଛନ୍, ଆପଣ ଭାବି ନେଇ ପାରନ୍। ଇ ମୁହୂର୍ତ୍ତ ଗୋଟେ ଏନ୍ତା ମୁହୂର୍ତ୍ତ ଯେନ୍ଟାକି ଯାର ଭାଗ୍ୟରେ ଥିସି ଆର୍ ଭଗବାନର ଡୋରି ଲାଗିଥିସି ବେଲେ ସେ ରଥଯାତ୍ରାରେ ଯାଇକିନା ଦେଖିପାରେ। ଦେଖିପାରୁଥିବେ, ମୁଇଁ ପୁରା ପାଖେ ଯାଇକିନା ଦେଖିକିନା ଦର୍ଶନ ବି କଲି ଆର୍ ମୁଇଁ ଚାହିଁଲି ଆପଣମାନକେ ବି ଦେଖାବା ଲାଗିନି। ଫେର୍ ଦେଖୁଛେଁ, ତାହେଲେ ଆଗେ ବଢ଼ମା, ଫେର୍ ଦେଖମା ଆଉ। ତ ଦେଖିପାରୁଥିବେ, ଭକ୍ତ ଏତେ ବିହ୍ୱଳ ହେଇଯାଉଛନ୍ ରଥରେ ଦେଖିକିନା, ଆପଣ ବିଶ୍ୱାସ କରି ନାଇଁ ପାରନ୍। ଯଦି ଆପଣ ସ୍ପଟ୍କେ ଆସୁଛନ୍, ସ୍ପଟ୍ଟେ ଜାଣିପାରବେ ଯେ ସେନ ମାନେ ଏତେ ଫୁର୍ତ୍ତି, ଏତେ ଆନନ୍ଦ, ଏତେ ଲାଗ୍ବା ଭଗବାନ ସାମ୍ନାନେ, ଆପଣ ବିଶ୍ୱାସ ବି କରି ନାଇଁ ପାରନ୍। ଆସନ୍, ଥରେ ଦେଖିକିନା ଯିବେ ରଥଯାତ୍ରାରେ, ବୁଝିପାରିଲେ ତ? ହଜାର ହଜାର ସଂଖ୍ୟାରେ ବାହାରୁ ବାହାରୁ, ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆପଣମାନେ ଭଲସେ ଜାଣିଛନ୍, ବାହାରୁ ବି ଲୋକ ଆସିକିନା ଭଗବାନର ଦର୍ଶନ କରୁଛନ୍। ତ ଦେଖନ୍, ଏଇଟା ବଳଭଦ୍ର ଜୀଉ ଦେଖିପାରୁଥିବେ, ବଡ଼ ଠାକୁର। ତ ତାଙ୍କର ବି ଆମର ଦର୍ଶନ ମୁଇଁ କଲି, ଆପଣମାନଙ୍କୁ ବି ଦର୍ଶନ କରୁଛେନ୍। ଦେଖନ୍, ଆପଣ ଭାବିଲି ଯେ ଆପଣମାନେ ବି ଦର୍ଶନ କର। ପୁରା ସାମ୍ନାରୁ ମୁଇଁ ଯାଇକିନା ଦର୍ଶନ କରିକିନା ଆଇଛି। ଆପଣମାନେ ଦେଖିପାରୁଥିବେ ବଡ଼ ଜୀଉ। ତ ଆଗେ ବଢ଼ୁ, ଏବେ ଆମେ କାଣା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କର୍ମା, ତେଣୁ ଆଗେ ବଢ଼ିଯିମା। ସାଇଡ଼୍ରେ ଦେଖିପାରୁଥିବେ, ଲୋକ ବହୁତ ବିହ୍ୱଳ ହେଇକିନା ବିଭୋରର ସହିତ ଏଇଟା ମାନେ ଆନନ୍ଦର ସହିତ ଭଗବାନକେ ଦର୍ଶନ କରୁଛନ୍, ଯେନ୍ଟାକି ପୁରା ଖୋଲାରେ ଶ୍ରୀମନ୍ଦିରରେ ମନ ଇଚ୍ଛା ଦର୍ଶନ କରୁଛନ୍। ଏଇଟା ଆପଣ ଦେଖିପାରୁଥିବେ। ତ ଆଗେ ଆଗେ ଏଇଟା ମୁଇଁ ବଢ଼ି ଚାଲିଲି ଭଗବାନ ଜଗନ୍ନାଥ ପ୍ରଭୁ। ତ ଅଲରେଡ଼ି ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଭଗବାନ ଜଗନ୍ନାଥଙ୍କ ଦର୍ଶନ ମୋର ହେଇଗଲା। ତ ଆପଣମାନେ ବି ଦର୍ଶନ କରନ୍। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ, ପୁରା ସାମ୍ନାରେ ହେଇକିନା ଦର୍ଶନ କରୁଛେ ମୁଇଁ। ଆର୍ ଆପଣମାନକେ ବି ଚାହିଁଲେ ଦର୍ଶନ କରବା ଲାଗି, ଆପଣମାନେ ବି ଦର୍ଶନ କରନ୍। ଦେଖିପାରୁଥିବେ, ଆପଣ ଯଦି ପାଖେ ହେଇକିନା ଦର୍ଶନ କରିବେ, ଆପଣକେ ଏତେ ଆନନ୍ଦ ଲାଗବ, ଆପଣ ଭାବି ବି ନାଇଁ ପାର। ଆପଣ ଯେତେ ବି ଦୁଃଖ କଷ୍ଟ ଯେତେ ଥାଉ, ସବୁ ଯାକ ଦୂର ହେଇଯିବାରେ। ଦେଖିପାରୁଥିବେ ଭଗବାନର ଗୋଟେ କ୍ୱାଲିଟି, ଯେନ୍ ଜାଗାରେ ଭଗବାନ ଅଛନ୍ ସେ ଜାଗାରେ ଆପଣମାନେ ଜାନିଛନ୍ ଯେ କେନ୍ତା ଲାଗ୍ସି ଯେ। ଦେଖିପାରୁଥିବେ, ଯେତେ ଦୁଃଖ ଥାଉ, ଯେତେ ଯନ୍ତ୍ରଣା ଥାଉ, ସବୁ ଚାଲି ଯାଏସି, ଯେନ୍ଟାକି ଆନନ୍ଦର ସହିତ ମାନେ ମନ ଇଚ୍ଛା ଯେନ୍ଟାକି ଭକ୍ତମାନେ ସବୁ ଆସିକିନା ବଡ଼ ଦାଣ୍ଡରେ ପ୍ରଭୁଙ୍କର ଦର୍ଶନ କରୁଛନ୍। ତ ଆପଣ ବି ଥରେ ଦର୍ଶନ କରନ୍। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ପ୍ରଭୁଙ୍କର ଦର୍ଶନ ଆପଣ ବି କଲେ। ତ ପ୍ରଭୁ ଇନ ରହିଯାଇଛନ୍ ଆଉ ନେଇ ଯାଇନା ମାଉସୀ ଘରକେ, ତ ତାଙ୍କର ଇନ ଭୋଗ ଲାଗ୍ବା, ବୁଝିପାରିଲେ ତ? କାଁ ଯେ 8:30 9 ବାଜିଗଲା ନା, ଆପଣ ଜାଣିଥିବେ ସେ ଆଜି ବଡ଼ ଦାଣ୍ଡରେ ଏକା ତାଙ୍କର ଭୋଗ ଲାଗ୍ବା ପ୍ରଭୁଙ୍କେ। ତ ମୁଇଁ ଭୋଗ ଯେ ନଉଛନ୍, ମୁଇଁ ଆପଣମାନକେ ଦେଖାବା ଲାଗିନି ଚେଷ୍ଟା କରିବି। ଦେଖିପାରୁଥିବେ, ଏଇଟା ପୁରୀ ପଣ୍ଡାମାନେ ଭଗବାନ ଲାଗିନି ଏଇଟା ଭୋଗ ଲାଗିନି ସବୁ ଯେତେ ଭୋଗ ଅଛେ ସବୁ ଧରିକିନା ଚାଲିଲେ। ଅବଢ଼ା ଫବଢ଼ା ଠାରୁ ଆରମ୍ଭ କରି ଭଗବାନର ଯେତେ ବି ଭୋଗ ଲାଗ୍ସି ସବୁ ଧରିକିନା ଏଇଟା ବଡ଼ ଦାଣ୍ଡରେ ଆସିକିନା ପହଞ୍ଚି ଯାଇଛନ୍, ଯେନ୍ଟାକି ପ୍ରଭୁ ମାଉସୀ ଘରକେ ଆଉ ନେଇଯାଇ, କାଏଁ ଯେ 2 ଦିନ ରଥଯାତ୍ରା, ସେ ଆଜି ବଡ଼ ଦାଣ୍ଡରେ ହିଁ ତାଙ୍କର ମାନେ ସବୁ ଯେତେ ସନ୍ଧ୍ୟା ଆଳତି ଠୁ ଆରମ୍ଭ କରିକିନା ସବୁ ଯାକ ହେଇଯାଇଛି। ଆଉ ଭୋଗ ବି ବଡ଼ ଦାଣ୍ଡରେ ଲାଗ୍ବା। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍, ଏଇଟା ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇନ ବ୍ଲଗ୍କେ ଏଣ୍ଡ କର୍ମା, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।